Summer Assembly session.
Fifth session of the Odisha Legislative Assembly will start from 20th of this month. It is a 40 days meeting and it will start from 20th of November till December 31st. No Saturday, Sunday will be there. The House will sit on Saturday and Sunday. The supplementary budget will be moved on 20th and appropriation bill will come on 29th of November. ଏଇ ଯେଉଁ ବିଧାନସଭା ବସିବ, ଆମର ଚତୁର୍ଥ ବିଧାନସଭାରେ ଯେମିତି ଷ୍ଟ୍ରିକ୍ଟ ମେଜର କୋଭିଡ଼ ପାଇଁ ନିଆଯାଇଥିଲା, ସେହିପରି ଭାବେ ଷ୍ଟ୍ରିକ୍ଟ ମେଜର ନିଆଯିବ। 17, 18, 19 3 ଦିନ ଧରିକି ବିଧାନସଭାର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସେମାନଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ସେମାନଙ୍କର PA ଏବଂ ବିଧାନସଭାରେ ସମସ୍ତ କର୍ମକର୍ତ୍ତା ଓ କର୍ମଚାରୀ ବୃନ୍ଦ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଯେଉଁମାନେ ଆସିଥିବେ, ପ୍ରେସ୍, ମିଡ଼ିଆ ଏବଂ ଅନ୍ୟାନ୍ୟ ଯେଉଁମାନେ ବିଧାନସଭାରେ ପାସ୍ ଦିଆହେଇଥିବ ଭିତରକୁ ଆସିବେ, ସେ ସମସ୍ତଙ୍କୁ ଏ 3 ଦିନ ଭିତରେ ଟେଷ୍ଟ କରାହେବ। ଗତ ଥର ଯେମିତି ଟେଷ୍ଟ କରାହେଇଥିଲା, ସେଇ ଟେଷ୍ଟ ଦେଇକରି ତାଙ୍କର ଯଦି ନେଗେଟିଭ୍ ଆସିଲା, ସେଇ ନେଗେଟିଭ୍ ସାର୍ଟିଫିକେଟ୍ ବଳରେ ସେମାନଙ୍କୁ ଭିତରକୁ ପ୍ରବେଶ କରାହେବ। ପଜିଟିଭ୍ ଆସିଲେ ସେମାନଙ୍କୁ ଆଲାଉ କରାହେବନି। ଗତ ଥର ପରି ମିଡ଼ିଆବାଲା ପାଇଁ ଯେଉଁଟା ଜାଗା କରାହେଇଛି ସେଠି କରାହେବ। ପ୍ରେସ୍ ବାଲାଙ୍କ ପାଇଁ ଗୋଟେ ଗୋଟେ ପତ୍ରିକାର ଜଣେ ହିଁ ଲୋକ ଆସିବେ, ତାଙ୍କ ପାଇଁ ମଧ୍ୟ ଜାଗା କରାହେବ ଏବଂ ସେମାନେ ସେଇଠୁ ତାଙ୍କର ନ୍ୟୁଜ୍ଟାକୁ କଭର କରିବେ। କିମ୍ବା ଯଦି ଦରକାର, ଆମର ନେଭା ଜରିଆରେ ଯେଉଁ କୋଶ୍ଚିନ୍ ଆନ୍ସର୍ କିମ୍ବା ଅନ୍ୟାନ୍ୟ ଯେଉଁ ସିଷ୍ଟମ୍, ଯାହା ଯେଉଁ ଡେଇଲି ପ୍ରୋସିଡ଼ିଂ, ସେସବୁ ସେମାନେ ମଧ୍ୟ ରେକର୍ଡ଼ କରିକି ସିଧାସଳଖ ପଠାଇ ପାରିବେ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଇ ଟେଷ୍ଟ ପାଇଁ ସମସ୍ତ ଆୟୋଜନ କରାହେବ। ତାଙ୍କର ଟିମ୍ ଅଫ୍ ଡକ୍ଟର୍ସ ରହିକି ସମସ୍ତଙ୍କୁ ଟେଷ୍ଟ କରିବେ ଏବଂ ତାଙ୍କର ଗୋଟେ ଟିମ୍ ସବୁଦିନ ଏଠି ରହିବ। ଯଦି କେଉଁଦିନ କାହାର କେଉଁ ଜ୍ୱର ଅଧିକ ହେଇଥାଏ କିମ୍ବା କୌଣସି ସିମ୍ପଟମ୍ ଦେଖା ହୁଏ, ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ମଧ୍ୟ ଆମର ଏଠି ଡକ୍ଟର ରହିବେ। ସେକେଣ୍ଡ ଫେଜ୍ରେ ଆଉଥରେ କେବେ ଟେଷ୍ଟ ହେବ ବିଧାନସଭା ବସିଲା ପରେ, that option lies on me. ମୁଁ ଡିସାଇଡ଼୍ କରିବି କେଉଁଦିନ ବସିବ, କେଉଁଦିନ ଟେଷ୍ଟ ହେବ, ସେଇଟା ପରେ ଆମେ ଘୋଷଣା କରିବୁ। ତେଣୁ ଆପଣ ଯେଉଁମାନେ ସବୁ ଆସିବେ ମଧ୍ୟ, ଯେଉଁମାନେ ଆସିବା ପାଇଁ ଆପଣଙ୍କ ଅଥରିଟି ଆପଣଙ୍କୁ ଏଲାଉ କରିଛି, ସେଇ ସମୟରେ ଗତ ଥର ପରି ଆଗରୁ ଆସିକି ଟେଷ୍ଟ କରିକି ଆପଣ ସାର୍ଟିଫିକେଟ୍ ନେଇଯିବେ। ଯେଉଁ ଅଫିସରମାନେ ଆଡ଼ଜର୍ନମେଣ୍ଟ, କଲ୍ ଆଟେନସନ୍ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟ ନେଇକି ବିଧାନସଭା ଭିତରକୁ ଆସିବେ, ସେମାନେ ମଧ୍ୟ ଆଗରୁ ଟେଷ୍ଟ କରିକି ତାଙ୍କ ରିପୋର୍ଟ ଧରିକି ଆସିଥିବେ ଏବଂ ତାଙ୍କର ମଧ୍ୟ କୋଭିଡ଼ ଟେଷ୍ଟରେ ଯଦି ନେଗେଟିଭ୍ ଆସିଛି, ସେମାନେ ଭିତରକୁ ଆସିବେ କିମ୍ବା they must send some other fellow who is negative. Entire ବିଧାନସଭା ପ୍ରତିଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏଣ୍ଟାୟାର ସେସନ୍ ଯାକ ପ୍ରତିଦିନ ମ୍ୟୁନିସିପାଲିଟି କର୍ପୋରେସନ୍ ଜରିଆରେ ଆମର ବାହାର ଭିତର ସମସ୍ତ ଅଞ୍ଚଳ ସାନିଟାଇଜ୍ ହେବ। ଆଜିର ଆମର ଯେଉଁ ଏଇ ବୈଠକ ହେଇଥିଲା, ସେଥିରେ ଆମର ସ୍ୱାସ୍ଥ୍ୟ ସଚିବ ଆଉ ମ୍ୟୁନିସିପାଲିଟି କମିଶନର ଆଉ ଅନ୍ୟାନ୍ୟ ତାଙ୍କ ସିନିୟର ଅଫିସର ସବୁ ଆସିଥିଲେ। ସମସ୍ତ ସମ୍ମତି ପ୍ରଦାନ କରି ଯାଇଛନ୍ତି।
ଆପଣମାନଙ୍କୁ ଗତ ଥର ମାସ୍କ ଦେବାର ଡେରି ହେଇଯାଇଥିଲା, ଏଥର ଆପଣମାନଙ୍କୁ ମଧ୍ୟ ଆମେ ମାସ୍କ ପ୍ରୋଭାଇଡ଼ କରିବୁ, ସାନିଟାଇଜର ବଟଲ ମଧ୍ୟ ପ୍ରୋଭାଇଡ଼ କରିବୁ। ୱିଥ୍ ଫୁଲ୍ ପ୍ରୋଟେକ୍ସନ୍ ଏଇଥର ବିଧାନସଭା ଚାଲିବ।
ସାର୍, ଗତଥର ଯେଉଁ ଅଧିକ ବୟସ୍କ ବିଧାୟକଙ୍କ ପାଇଁ ଯେଉଁ ନିୟମ କରାଯାଇଥିଲା, ସେମାନେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ପାରିବେ, ଏଥର ମଧ୍ୟ ସମାନ ରହିବ?
ଏଇଥର ମଧ୍ୟ ଗତ ଥର ପରି ଆମର ବିଧାନସଭାରେ ଦୁଇଟା ଭିଡ଼ିଓ କନଫରେନ୍ସିଂ ହଲ୍ ଅଛି। ଗୋଟିଏ ଆସେମ୍ବଲି ଭିତରେ ଅଛି, ଆଉ ଗୋଟିଏ ବିଧାନସଭା ଯେଉଁଟା ବସୁଛି, ଯେଉଁଠୁ ଆମର ଅପରେଟ୍ କରୁଛି ସେ ରୁମ୍ରେ, ସେଇଟା ମଧ୍ୟ ଗୋଟେ ଭିଡ଼ିଓ କନଫରେନ୍ସିଂ ହଲ୍ ଅଛି, ଯେଉଁଠୁ ସିଧାସଳଖ ଯେଉଁ ବିଧାୟକମାନେ କିମ୍ବା ମନ୍ତ୍ରୀମାନେ କିମ୍ବା ଯଦି ଚାହିଁବେ, ସେମାନେ ତାଙ୍କ ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟର ବସିପାରିବେ କିମ୍ବା ସେକ୍ରେଟେରିଏଟ୍ର ଯେଉଁ ଥାର୍ଡ଼ ଫ୍ଲୋର୍ ଅଛି ସେଇଟା ବସିପାରିବେ କିମ୍ବା ତାଙ୍କ ରେସିଡେନ୍ସ ଅଫିସରେ ମଧ୍ୟ ବସିପାରିବେ। କିନ୍ତୁ ଆଗରୁ ଆମକୁ ଇଣ୍ଟିମେଟ୍ କରିବେ ଯେ they can't come to the house because of the Covid କିମ୍ବା ହେଲ୍ଥ ପ୍ରୋବ୍ଲେମ୍। ଆମେ ତାଙ୍କୁ ଡାଇରେକ୍ଟ ଲାଇନ୍ ଦେବୁ, ସେଇଠୁ ସେ ସିଧାସଳଖ ପାର୍ଟିସିପେଟ୍ କରିପାରିବେ।
ସାର୍, ପ୍ରଶ୍ନକାଳ ରହିବନି ଏଥର?
ମୁଁ ଆଗରୁ କହିଛି, ସେ ବିଷୟରେ ଆଲୋଚନା ହେଇନି। ହେଲା, ଧନ୍ୟବାଦ।
ସାର୍, ପେପରରୁ ବି ଜଣେ, ଟିଭିରୁ ବି ଜଣେ।
ହଁ।